ହେଉଛି ମୁଁ ସୁନୀଲ କୁମାର ରାଜ, ରାଜ୍ୟ ବାୟୋପ୍ରତି ପ୍ରତିଯୋଗିତାର ମୁଁ ହେଉଛି ପ୍ରେସିଡେଣ୍ଟ।
ଆଜି କେମିତି ଆଜିର ଆୟୋଜନ କେମିତି କଣ କରାଯାଇଛି?
ଏଇଟା ହେଉଛି 45ତମ ରାଜ୍ୟ ବାୟୁପ୍ରତି ପ୍ରତିଯୋଗିତା ମାରୱାଡ଼ି କ୍ଲବରେ ଆଜି ଅନୁଷ୍ଠିତ ହେଇଥିଲା। ଏ ଅନୁଷ୍ଠିତରେ 17ଟି ଡିଷ୍ଟ୍ରିକ୍ଟ ଜଏନ୍ କରିଥିଲେ, ଯେମିତି ଆପଣ ଦେଖିଥିବେ ଆଠଗଡ଼, ବାଲେଶ୍ୱର, ଭଦ୍ରକ ଏବଂ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, Balasore, ସମସ୍ତେ ରାଜ୍ୟରୁ
Malay Kumar Raut versus Arman Raut. This is the final bout of champion champion junior.
ରେସଲିଂର ଆଜି କଣ ସବୁ ଏଜେଣ୍ଡା ରଖିଥିଲେ?
ରେସଲିଂରେ ପ୍ରଥମ ଏଜେଣ୍ଡା ଥିଲା ଆମର ମେନ୍ କ୍ୟାଟେଗୋରୀ ଗୋଟେ ଥାଏ, 55 KG
ଯୋଉ ପ୍ଲେୟାର ଜିତିବେ junior champion of champion title ହାସଲ କରିବେ।
ଏଇଭଳି category 11ଟି category ଅଛି ଏବଂ ତାପରେ ଗୋଟେ ପାରା ଆର୍ମ ରେସଲିଂ ଗୋଟେ ଅଛି, ଯୋଉଟା ହ୍ୟାଣ୍ଡିକ୍ୟାପ୍ ମାନେ ଖେଳୁଛନ୍ତି ଏବଂ ସେଇଟା ବି ହେଇଥିଲା ଏବଂ ଓମେନ୍ କ୍ୟାଟେଗୋରୀ ହେଇଥିଲା ଏବଂ ଜୁନିୟର କ୍ୟାଟେଗୋରୀ ହେଇଥିଲା, ଯୋଉମାନଙ୍କ 18 ବର୍ଷ ତଳେ।
This is the final bout of champion of champion junior. 5 minutes rest.
State ପରେ ପିଲାମାନେ କୋଉଠି ଖେଳିବା ପାଇଁ ଯିବେ?
ମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ଆମର ଅଲ ଓଡ଼ିଶା ଟିମ୍ ତରଫରୁ ତାଙ୍କୁ ଆମେ ନେଇକି ଯିବୁ ଡେରାଡୁନ, ଯୋଉଟାକି ଆପଣ ଉତ୍ତରାଖଣ୍ଡରେ ଅଲ୍ ଇଣ୍ଡିଆ ହବାର ଅଛି ନ୍ୟାସନାଲ।
ନ୍ୟାସନାଲାଇଜ କରିବା।
ଗଭର୍ଣ୍ଣମେଣ୍ଟ ଆମକୁ କିଛି ହେଲ୍ପ କରନ୍ତା ତାହେଲେ ଆର୍ମ ରେସଲିଂଟା ଆହୁରି ଆଗକୁ ବଢ଼ନ୍ତା।
ଏଟା ଭଲ କଥା କହିଲେ।
ଲାଗେ, ସେଥିପାଇଁ ମୁଁ ଖେଳିବା ପାଇଁ ଆସେ।
No comment.
ମୋର ପ୍ରଫେସନାଲ ହେଲା ୱେଟ୍ ଲିଫ୍ଟିଂ କୋଚ୍। ମୁଁ ମୋତେ ବହୁତ ଭଲ ଲାଗେ ବୋଲି ଏଠିକାର ଯିଏ ଅର୍ଗାନାଇଜର ଅଛନ୍ତି, ସେମାନେ ମୋତେ ଡାକିଛନ୍ତି କି ଆମର ଆର୍ମ ରେସଲିଂ ହେଉଛି, ତୁମେ ବହୁତ ଭଲ ଖେଳ, ଆସିକି ପାର୍ଟିସିପେଟ୍ କର।
Hands of referee.
ଫାଇଟ୍ କେମିତି ରହିଲା ବିଭିନ୍ନ ବର୍ଗ?
ମୋ ବର୍ଗରେ ତ ମୁଁ ଫାଷ୍ଟ ହେଲି ଆଉ ପୁରା ଫାଷ୍ଟରୁ କାଟିକି ଚାମ୍ପିୟନ ଟୁ ଚାମ୍ପିୟନ ବି ହେଲି ଆଉ ବହୁତ ଖୁସି ବି ଲାଗୁଛି।
ମାର୍ଚ୍ଚରେ ନ୍ୟାସନାଲ
ଇଣ୍ଡିଆ ପାଇଁ ପିଲାମାନଙ୍କୁ ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି।
First call.
ମୁଁ ଅଲ୍ ଇଣ୍ଡିଆ ଯିବିନି, ପିଲାମାନଙ୍କୁ ଚେଷ୍ଟା କରିବି କି ଆଗକୁ ତମେ ଭଲ କରିବ ଆଉ ଭଲ ନାଁ କରିବ।
କୋଉ ଆଡ଼କୁ ଯାଉଛି ଆର୍ମ
ଯାଉଛି ଆମର।
ନାଇଁ, ମାନେ ଓଡ଼ିଶାରେ କେମିତି?
ଏବେ ବହୁତ ଭଲ ଚାଲିଛି, ଆଗ ଅପେକ୍ଷା ଏବେ ବହୁତ ଭଲ ଚାଲିଛି ଓଡ଼ିଶାର।
ସେ ନ୍ୟାସନାଲରେ ଭଲ କରିବେ ଆମ ପିଲା?
ଆମ ପିଲା ଏଥର ନ୍ୟାସନାଲ ମେଡାଲ ବି ନେଇଥିଲେ, ଜୁନିୟର ସେକେଣ୍ଡ ହେଇଥିଲେ ଗାର୍ଲସ, ଆଉ ଏଥର ବି ବହୁତ ଭଲ କରିବ।
ଦର୍ଶକମାନଙ୍କୁ ଅନୁରୋଧ, ଟିକେ କରତାଳି ଦେଇ ଘୋଷଣା କରିବେ।
Thank you. କାହିଁ ଯିବେନି?
ବନ୍ଧା ହବ।
ରହିଲା ଫାଇଟ୍ ଏଠି?
ଫାଇଟ୍ ଏଠି ବହୁତ ଜବରଦସ୍ତ ଚାଲିଛି, ପୁରା କମ୍ପିଟିଟର ଯୋଉମାନେ ସବୁ ବହୁତ ଟାଇଟ୍।
ତମ କ୍ୟାଟେଗୋରୀରେ ଆଶା ଥିଲା କଣ?
ହଁ, କ୍ୟାଟାଗୋରୀ ତ ଆଶା ଥିଲା, ବାକି ମୁଁ ମୋ କ୍ୟାଟାଗୋରୀ ଫାର୍ଷ୍ଟ ହେଇଛି।
ଆଉ କୋଉ ପିଲାମାନେ କୋଉ ଜିଲ୍ଲାରେ ଭଲ କରୁଛନ୍ତି?
ପ୍ରାୟତଃ ସବୁ ପିଲା ଭଲ କରୁଛନ୍ତି, କରିବା ବି ଦରକାର। ଓଡ଼ିଶାରେ ଗର୍ଲସ ପିଲା ବି ଯିବା ନିହାତି ଦରକାର।
ନ୍ୟାସନାଲ ପାଇଁ କଣ ଆଶା?
ନ୍ୟାସନାଲ ପାଇଁ ଆଶା ଅଛି, ଯେହେତୁ ଆମେ ଓଡ଼ିଶା ତରଫରୁ ଖେଳିବୁ, ଓଡ଼ିଶା ପାଇଁ ଯାହା ବି ହେଲେ ମେଡାଲ ଆଣିବୁ।
ଅଲଗା ଷ୍ଟେଟ୍ ଆହୁରି?
ଅଦର ଷ୍ଟେଟ୍ରେ କମ୍ପିଟିଟର ଅଛନ୍ତି, ବଟ୍ ଆମେ ଓଡ଼ିଶା ପିଲା, ଆମେ ଛାଡ଼ିବା ପିଲା।
No movement.
Thank you.
Kumar Sahu, Titan ଜିମ୍ରୁ ଆସିଛି।
କଣ କେମିତି ରହିଥିଲା ଆଜିର କାର୍ଯ୍ୟକ୍ରମ, କେମିତି କଣ ଥିଲା?
ବହୁତ ଭଲ ରହିଥିଲା। ମୁଁ ତ ବହୁତ ଦିନ ଖେଳ ଛାଡ଼ି, 2004 ପରେ ଆଜି ଫାର୍ଷ୍ଟ ଟାଇମ୍ ଖେଳିଲି।
କେତେ ରାଉଣ୍ଡ କଣ କେମିତି ଖେଳ ହେଲା?
ହଁ, ମୋ ରାଉଣ୍ଡରେ ଫାର୍ଷ୍ଟ ହେଲି, ତାପରେ ଚାମ୍ପିୟନ 3 ରାଉଣ୍ଡ ଖେଳିକି ଟପ୍ ହେଲି ଆଉ ଚାମ୍ପିୟନ ହେଲି ଆଉ।
ରେଫରି ସିଷ୍ଟମ ଠିକ ଥିଲା?
ହଁ, ଭଲ ଥିଲା, ବହୁତ ଭଲ ଥିଲା।
ଅର୍ଗାନାଇଜ କେମିତି କଣ ଥିଲା ଏଠି?
ଅର୍ଗାନାଇଜ ବହୁତ ଭଲ ହେଇଛି।
ଆଗକୁ କଣ ଲକ୍ଷ୍ୟ ଅଛି?
ଆଗକୁ ଆଉ ତ ଭବିଷ୍ୟତ ବହୁତ ଉଜ୍ଜଳ ଅଛି ଆର୍ମ ରେସଲିଂର।